ପାପଡାହାଣ୍ଡି ସ୍ଥିତ ଶହିଦମିନାର ଠାରେ ପାଳିତ ହେଲା ଶହିଦ ଦିବସ। ସେଦିନ ଥିଲା 1942 ମସିହା ଅଗଷ୍ଟ 24 ତାରିଖ। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନର ଡାକରାରେ ଉଦ୍ବୁଦ୍ଧ ହୋଇ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଏକତ୍ରିତ ହୋଇଥିଲେ। ସେଠାରେ ଯିବାରେ ଥିଲା ଡାବୁଗାଁ। ହେଲେ ପାପଡ଼ାହାଣ୍ଡି ଟିରୁ ନଦୀ କୂଳରେ ପହଞ୍ଚିବା କ୍ଷଣି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରକୁ ବ୍ରିଟିଶ ପକ୍ଷରୁ ହୋଇଥିଲା ଗୁଳି ବର୍ଷା। ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ 19 ସ୍ୱାଧୀନତା ସଂଗ୍ରାମୀ। ବୀର ରକ୍ତରେ ରଞ୍ଜିତ ହୋଇଯାଇଥିଲା ତିରୁ ନଦୀର ପାଣି। ଆଉ କିଛି ଗୁରୁତର ଓ ଆହତ ହୋଇଥିଲେ। 92 ଜଣ ସ୍ୱାଧୀନତା ସଂଗ୍ରାମୀ ଗିରଫ ହୋଇଥିଲେ। 50ରୁ ଅଧିକ ସଂଗ୍ରାମୀ ଜୀବନ ବଞ୍ଚାଇବାକୁ ତିରୁ ନଦୀର ପ୍ରଖର ଜଳରେ ଡେଇଁ ପଡ଼ିଥିଲେ। ତାପରଠାରୁ ସେମାନଙ୍କର ଖୋଜ ଖବର କିଛି ନାହିଁ। ନା ଜୀବିତ ଅବସ୍ଥାରେ ଫେରିଲେ, ନା ମିଳିଥିଲା ମୃତଦେହ। ପାତ୍ରପୁଟ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ମହାଦେବ ଅମାନତଙ୍କୁ ସରକାରୀ ସାକ୍ଷୀ ହେବା ପାଇଁ ବ୍ରିଟିଶ ପୋଲିସ ଅକଥନୀୟ ନିର୍ଯାତନା ଦେଇଥିଲେ। ଏହି ନିର୍ଯାତନା ସହି ନପାରି ମହାଦେବ ଘରେ ଆତ୍ମହତ୍ୟା କରିଥିଲେ। ସେହିପରି ଅନେକ ନିଖୋଜ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ଗ୍ରାମର ପୀତବାସ ପାତ୍ର। ସାରା ଜିଲ୍ଲାରୁ ଆସିଥିବା ତାଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ ସେଦିନ ଟିରୁ ନଦୀ ପାଣିରେ ନିଖୋଜ ହୋଇଯାଇଥିଲେ। ନିଖୋଜ ହୋଇଥିବା ସଂଗ୍ରାମୀ ପରିବାରର ସଦସ୍ୟଙ୍କ ମନରେ ଗୋଟିଏ ଦୁଃଖ, ସେଦିନରୁ ନିଖୋଜ ତାଲିକାରେ ଏହି ବ୍ୟକ୍ତିଙ୍କ ନାଁ ସେମିତି ବନ୍ଦ ହୋଇ ରହିଛି। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ମିଳିଛି ନା ମିଳିବ ଶହୀଦର ମାନ୍ୟତା? ଶହୀଦଙ୍କ ସ୍ମୃତିରେ ଟିରୁ ନଦୀ କୂଳରେ ନିର୍ମାଣ ହୋଇଛି ଶହୀଦ ମିନାର। ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଅନୁଷ୍ଠିତ ହୋଇଛି ଶହୀଦ ସ୍ମୃତି ଦିବସ। ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦମାନଙ୍କୁ ଗୋଟିଏ ସାଲ ଦେଇ ସମ୍ମାନିତ କରି କର୍ତ୍ତବ୍ୟ ସମ୍ପାଦନ କରୁଛି ପ୍ରଶାସନ। ହେଲେ ଶହୀଦଙ୍କ ପରିବାରମାନେ ଶୋଚନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ସେମାନେ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। କୁଲି ମଜୁରୀ କଲେ ପେଟକୁ ମୁଠାଇ ଖାଇବାକୁ ମିଳେ। ତେଣୁ ଏହି ଶହୀଦଙ୍କ ପରିବାରଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା, ନିଖୋଜ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାନ୍ୟତା ଦେବାକୁ ଦାବି ହୋଇଛି। ଏହା ବ୍ୟତୀତ ସରକାରୀ ରିପୋର୍ଟ ଅନୁସାରେ ବ୍ରିଟିଶ ଗୁଳିରେ 19 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପ୍ରକୃତରେ ମୃତ ଶହୀଦଙ୍କ ସଂଖ୍ୟା ଅଧିକ ରହିଛି। ଏହି ଘଟଣାର ତଦନ୍ତ କରି ଶହୀଦମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ସରକାରଙ୍କ ନିକଟରେ ଦାବି କରିଛନ୍ତି ନବରଙ୍ଗପୁର ଜିଲ୍ଲା ଶହୀଦ ସ୍ମୃତି ସଂସଦ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଜି ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କ ସହ ସାଂସଦଠାରୁ ବିଧାୟକ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଏବଂ ଶହୀଦମାନଙ୍କ ପରିବାର ତଥା ସ୍ଥାନୀୟ ଜନନେତା। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।